ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ ଅଛି କି? ଯଦି ଆପଣ ଇ-ଶ୍ରମ କାର୍ଡ କରିଛନ୍ତି, ଆପଣ ଭାବୁଛନ୍ତି ଇ-ଶ୍ରମ କାର୍ଡ କରିବା ଦ୍ୱାରା ଆମର କିଛି ବେନିଫିଟ୍ ଆମକୁ ମିଳିନାହିଁ, ମୁଁ କହି ରଖିବି, ଭାରତ ସରକାରଙ୍କ ତରଫରୁ ଇ-ଶ୍ରମ କାର୍ଡ ଦ୍ୱାରା ଆପଣ ଅନେକ ସାରା ବେନିଫିଟ୍ ପାଇବେ। ଯେମିତିକି ମାସକୁ 3000, ବର୍ଷକୁ 36,000 ଟଙ୍କା ଇ-ଶ୍ରମ କାର୍ଡ ମାଧ୍ୟମରେ ଆପଣ ପାଇବେ। ଘରେ ବସି ଆପଣ ଅନଲାଇନ୍ ମାଧ୍ୟମରେ 3000 ମାସକୁ ଇ-ଶ୍ରମ କାର୍ଡ ମାଧ୍ୟମରେ ଆପଣ କେମିତି ପାଇବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଚାଲନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆପଣ ଇ-ଶ୍ରମ କାର୍ଡ କରିଛନ୍ତି, ଆପଣ ଭାବୁଛନ୍ତି ଇ-ଶ୍ରମ କାର୍ଡ କରିବା ଦ୍ୱାରା ଆମର କିଛି ବେନିଫିଟ୍ ମିଳିନାହିଁ, ଇ-ଶ୍ରମ କାର୍ଡ କରିବା ଖାଲି ବେକାର ଗଲା, ଏମିତି ଆପଣ ଭାବୁଛନ୍ତି। ମୁଁ ଆପଣଙ୍କୁ କହି ରଖିବି, ଇ-ଶ୍ରମ କାର୍ଡ ଯଦି ଆପଣଙ୍କର ଥିବ, ଆପଣ ମାସକୁ 3000, ବର୍ଷକୁ 36,000 ଟଙ୍କା ଭାରତ ସରକାରଙ୍କ ତରଫରୁ ପାଇବେ। ଆପଣଙ୍କୁ ଅନ୍ଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ମୁଁ ଲାଇଭ୍ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିକି ଦେଖେଇବି, ଆପଣ ଇ-ଶ୍ରମ କାର୍ଡ ମାଧ୍ୟମରେ ମାସକୁ 3000, ବର୍ଷକୁ 36,000 କେମିତି ପାଇବେ, ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି। ମୁଁ କହି ରଖିବି, ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବେ ପ୍ରଥମେ ଆପଣଙ୍କର ଯେକୌଣସି ଗୋଟିଏ ମୋବାଇଲ ବ୍ରାଉଜରକୁ ଯାଆନ୍ତୁ, ଯେମିତିକି ଗୁଗଲ କ୍ରୋମ୍ ଅଛି, ଆପଣ ଗୁଗଲ କ୍ରୋମ୍ଟିକୁ ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ ଆପଣ ଲେଖନ୍ତୁ ଇ-ଶ୍ରମ କାର୍ଡ। ଇ-ଶ୍ରମ କାର୍ଡ ଲେଖି ଆପଣ ସର୍ଚ୍ଚ କରନ୍ତୁ। ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଦେଖନ୍ତୁ, ଆପଣ କେଉଁଠି କ୍ଲିକ୍ କରିବେ? ଦେଖନ୍ତୁ, ଇ-ଶ୍ରମ ହୋମ୍ ଅଛି, ଆପଣ ଇ-ଶ୍ରମ ହୋମ୍ ଉପରେ କ୍ଲିକ୍ କରିବେ। ଦେଖିବେ, ତାପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାକୁ। ଏଇଟା ଇ-ଶ୍ରମ କାର୍ଡ଼ର ହୋମ୍ ପେଜ୍। ଗୋଟେ ଅପସନ୍ ରହିଛି ଆପଣଙ୍କର ରେଜିଷ୍ଟ୍ରେସନ୍ ଅନ୍ mandhan.in। ଆପଣ ଏଠି କ୍ଲିକ୍ କରିବେନି। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଟିକେ ଡିଫିକଲ୍ଟି ହେବ। ତ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଅପସନ୍ ଅଛି ଅଲରେଡ଼ି ରେଜିଷ୍ଟର୍ଡ ଅପଡେଟ୍। ଆପଣ କ'ଣ କରିବେ? ରେଜିଷ୍ଟର୍ଡ ଅପଡେଟ୍ ଉପରେ ଆପଣ କ୍ଲିକ୍ କରିବେ। ଅଲରେଡ଼ି ରେଜିଷ୍ଟର୍ଡ ଅପଡେଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରେଇବ। ଦେଖନ୍ତୁ, UAN number ଆପଣଙ୍କୁ ଦେବା ପାଇଁ କହୁଛି। ଯଦି ଇ-ଶ୍ରମ କାର୍ଡ଼ ଆପଣ ବନେଇଛନ୍ତି କି ଆପଣଙ୍କର ଇ-ଶ୍ରମ କାର୍ଡ଼ଟି ହଜିଯାଇଛି, ଆପଣଙ୍କ ଇ-ଶ୍ରମ କାର୍ଡ଼ରେ UAN number ମନେ ନାହିଁ, ତାହେଲେ ଆପଣ କ'ଣ କରିବେ? UAN ନମ୍ବରକୁ ବାହାର କରିବା ପାଇଁ ଆପଣ କ'ଣ କରିବେ? ଅଲରେଡ଼ି ରେଜିଷ୍ଟର୍ଡ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ରହିଛି ଅପଡେଟ୍ ପ୍ରୋଫାଇଲ୍ ୟୁଜିଂ ଆଧାର। ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଇ ଅପସନ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଆପଣ ସେଇ ମୋବାଇଲ ନମ୍ବରଟି ଏଇ ବକ୍ସରେ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଣ୍ଟର କ୍ୟାପଚା ରହିଛି। ଆପଣ ନିର୍ଭୁଲ ଭାବରେ ଏଇ କ୍ୟାପଚାଟିକୁ ଏଇ ବକ୍ସରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ରହିଛି ସେଣ୍ଡ OTPରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ଆପଣ ସେଇ OTPଟିକୁ ଏଠି ଦେଇଦିଅନ୍ତୁ ଏଇ ବକ୍ସରେ। ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଆଧାର ନମ୍ବରଟି ନିର୍ଭୁଲ ଭାବରେ ଦେଇଦିଅନ୍ତୁ ଏଇ ବକ୍ସରେ। ଦେଲା ପରେ ଦେଖନ୍ତୁ, ଆପଣଙ୍କର ରହିଛି ଫିଙ୍ଗର ପ୍ରିଣ୍ଟ। ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପଡେଟ୍ ପ୍ରୋଫାଇଲ୍ ୟୁଜିଂ ଆଧାର ଏମିତି ଗୋଟେ ପେଜ୍ ଶୋ କରିବ। ନେକ୍ସଟ ଅପସନ୍ ରହିଛି ଆପଣଙ୍କର ଆଧାର ନମ୍ବର। ଆପଣ ଏଠି ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ଦେଲା ପରେ ଦେଖନ୍ତୁ, ଆପଣଙ୍କର ରହିଛି ଫିଙ୍ଗର ପ୍ରିଣ୍ଟ, OTP। ଏସବୁ କାହା ମାଧ୍ୟମରେ ଆପଣ ଏହାକୁ ଭେରିଫାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଅପସନ୍ଟିକୁ କ୍ଲିକ୍ କରିବା ପାଇଁ ପଡ଼ିବ। ନିଜର ସୁବିଧା ଅନୁସାରେ ଅପସନ୍ଟିକୁ କ୍ଲିକ୍ କରନ୍ତୁ। ଏ ମାଧ୍ୟମରେ ଭେରିଫାଏ ପାଇଁ ସୁବିଧା ଲାଗୁଛି। ମୁଁ OTP ଅପସନ୍ଟିକୁ କ୍ଲିକ୍ କରିବି। OTP ଅପସନ୍ଟିକୁ କ୍ଲିକ୍ କଲା ପରେ ଆପଣଙ୍କର ରହିଛି ଏଣ୍ଟର କ୍ୟାପଚା। ଆପଣ କ'ଣ କରିବେ? କ୍ୟାପଚାଟିକୁ ଆପଣ ଏଠି ନିର୍ଭୁଲ ଭାବରେ ଦେଇଦିଅନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ଆପଣ ଏଇ ବକ୍ସରେ OTPଟିକୁ ଦେଇଦିଅନ୍ତୁ। ଦେଲା ପରେ ଆପଣଙ୍କର ରହିଛି ଭ୍ୟାଲିଡେଟ୍, ଆପଣ ଏଇଠି କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ, "Your personal particulars as per Aadhaar."
ତାପରେ ଆପଣଙ୍କୁ ଦେଖୁଛନ୍ତି ଗୋଟେ ବକ୍ସ ରହିଛି, ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରିବେ ନାହିଁ। ଯଦି ଆପଣ ଏ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତି, ତାହେଲେ ଆପଣଙ୍କର ଇ ଶ୍ରମ କାର୍ଡ଼ଟି କ୍ୟାନସଲ୍ ହେଇଯିବ। ସେଥିପାଇଁ ଆପଣ ଏ ବକ୍ସ ଉପରେ କ୍ଲିକ୍ କରିବେ ନାହିଁ। ତାପରେ ନେକ୍ସଟ ଅପସନ୍ ରହିଛି ଆପଣଙ୍କର ଅପଡେଟ୍ eKYC information. ଆପଣ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ତ ଆପଣଙ୍କ ସାମ୍ନାକୁ ଏମିତି ଗୋଟେ ପେଜ୍ ଶୋ କରେଇବ, ଯାହାକି ତିନୋଟି ଅପସନ୍ ରହିଛି: update profile, download UAN card, find eligible schemes, ଏମିତି ସାରା ଅପସନ୍ ଦେଖେଇବ। ଆପଣ ଡାଉନଲୋଡ୍ UAN କାର୍ଡ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ, ଆପଣଙ୍କର ଇ ଶ୍ରମ କାର୍ଡ଼ଟି ଆପଣଙ୍କୁ ଶୋ କରେଇବ। ତାପରେ ଆପଣ ଦେଖନ୍ତୁ, ସାଇଟ୍ରେ ଅନେକ ସାରା ଅପସନ୍ ରହିଛି। ଇ ଶ୍ରମ କାର୍ଡ଼ ସାଇଟ୍ରେ ଆପଣ ଦେଖନ୍ତୁ, ଅନେକ ସାରା ଅପସନ୍ ଗୁଡ଼ିକ ଶୋ କରାଉଛି। କ'ଣ କ'ଣ ସବୁ ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର? Find eligible schemes, looking for a job, looking for skilling, become an apprentice, enroll for pension. ଅନେକ ସାରା ଅପସନ୍ ଆପଣଙ୍କୁ ଶୋ କରାଉଛି। ଆପଣ କ'ଣ କରିବେ? ଏନରୋଲ୍ ଫର୍ ପେନସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ, enroll for pension, click here. ଆପଣ ଏଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରାଇବ। ଆପଣ କ'ଣ କରିବେ? ଏଇ ଯେଉଁ ପେଜ୍ଟି ରହିଛି, ଆପଣ ଏଟାକୁ କ୍ଲୋଜ୍ କରିଦିଅନ୍ତୁ। ଏ ପେଜ୍ଟିକୁ କ୍ଲୋଜ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଆପଣଙ୍କୁ ଶୋ କରାଇବ। ଆପଣ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ନ୍ୟୁ ଏନରୋଲମେଣ୍ଟ, ଆପଣ ଏଇ ଜାଗାରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। Are you registered in e-Shram, yes or no option ରହିଛି। ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ତିନୋଟି ଅପସନ୍ ରହିଛି: self enrolment, CSC VLE, admin login। ଆପଣ କ'ଣ କରିବେ ନା ସେଲ୍ଫ ଏନରୋଲମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ସେଲ୍ଫ ଏନରୋଲମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ମୋବାଇଲ ନମ୍ବର, ଆପଣଙ୍କୁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଅଛି, ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ପ୍ରସିଡ଼ ଉପରେ କ୍ଲିକ୍ କରିବେ। ପ୍ରସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ଆପଣ OTPଟିକୁ ଏଣ୍ଟର କରିଦିଅନ୍ତୁ। ତାପରେ ପ୍ରସିଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି ଶୋ କରିବ, welcome to dashboard. ଦେଖନ୍ତୁ, ଏଇଟା ଆପଣଙ୍କର ଡ୍ୟାସବୋର୍ଡ଼ ରହିଲା। ଏଇଟା ପେନସନ୍ ଡ୍ୟାସବୋର୍ଡ଼ ରହିଛି। ଆପଣ ଏଇ ଡ୍ୟାସବୋର୍ଡ଼ ମାଧ୍ୟମରେ ଆପଣଙ୍କର ପେନସନ୍ ପ୍ରକ୍ରିୟାଟି ଏଠି ଆରମ୍ଭ ହେବ। ଆପଣଙ୍କର ଏଇ ଡ୍ୟାସବୋର୍ଡ଼ ମାଧ୍ୟମରେ ବି ଆପଣ ଚାହିଁଲେ ପେନସନ୍ ପ୍ରକ୍ରିୟାଟିକୁ ବି ଏକ୍ଜିଟ୍ କରିପାରିବେ। ଡ୍ୟାସବୋର୍ଡ଼ରେ ଆପଣ ଦେଖୁଛନ୍ତି, ଅନେକ ସାରା ଅପସନ୍ ରହିଛି। ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ରହିଛି ସର୍ଭିସ୍। ସେଇ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏନରୋଲମେଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ PMSYM ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ PMSYM ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରେଇବ। ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଶୋ କରେଇବ। ସବସ୍କ୍ରାଇବର ଏନରୋଲମେଣ୍ଟ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି। ପ୍ରଥମେ ଆପଣଙ୍କର ଯେଉଁ ଇ-ଶ୍ରମ କାର୍ଡ଼ କରିଛନ୍ତି, ସେଇ ଇ-ଶ୍ରମ କାର୍ଡ଼ରେ ଯେଉଁ UAN ନମ୍ବରଟି ଅଛି, ଆପଣ ଏଠି ଟାଇପିଂ କରିଦିଅନ୍ତୁ। ଆପଣ ଏଠି ଟାଇପିଂ କଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଏଠି ଦେଇଦିଅନ୍ତୁ। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଦେଲା ପରେ ଆପଣ ଏଇ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ଆପଣ ଏଇ ବକ୍ସରେ OTPଟିକୁ ଦେଇଦିଅନ୍ତୁ। OTPକୁ ଦେଲା ପରେ ପ୍ରସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରୋସେସିଂ ପରେ ଆପଣଙ୍କର ଇ-ଶ୍ରମ UAN verified ହେଇଯାଇଛି। ଓକେ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଓକେ ଉପରେ କ୍ଲିକ୍ କରିବେ, ଆପଣଙ୍କର ଡିଟେଲ୍ସ ଏଠି ଆପଣଙ୍କୁ ଦେଖାଉଛି। ତା ସହିତ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଅଛି, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଆପଣ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରାଇ ଦିଅନ୍ତୁ। ତାପରେ ଆପଣ କ'ଣ କରିବେ ନା ଭେରିଫାଏ ଉପରେ ଆପଣ କ୍ଲିକ୍ କରନ୍ତୁ।
ଭେରିଫାଏ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କ ନମ୍ବରକୁ ଗୋଟେ OTP ଯାଇଥିବ। ଆପଣ OTPଟିକୁ ଦେଲା ପରେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନମ୍ବରଟି ସକ୍ସେସଫୁଲ୍ ହେଇଗଲା। ନେକ୍ସଟ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ, ଆପଣଙ୍କର ଷ୍ଟେଟ୍, କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କର ପିନ୍କୋଡ଼୍ ସିଲେକ୍ଟ କରିବେ। ଆପଣଙ୍କର ନେକ୍ସଟ ଅପସନ୍ ରହିଛି "Do you belong to North Eastern region?" ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଆପଣଙ୍କର ରହିଛି କ୍ୟାଟାଗୋରୀ, ଆପଣଙ୍କର କ୍ୟାଟାଗୋରୀ ସିଲେକ୍ଟ କରିବେ। ନେକ୍ସଟ ଅପସନ୍ ଆପଣଙ୍କର ରହିଛି ଅକୁପେସନ୍, ଆପଣ କେଉଁ କାର୍ଯ୍ୟରେ ଲିପ୍ତ ଅଛନ୍ତି ବା କେଉଁ କାମ ଆପଣ କରନ୍ତି। ବହୁତ ସାରା ଅପସନ୍ ଗୁଡ଼ିକ ଏଠି ଦେଇଛି। ଆପଣଙ୍କର କାର୍ଯ୍ୟ ଅନୁସାରେ ଗୋଟେ ଅପସନ୍ ଆପଣ ସିଲେକ୍ଟ କରେଇ ନିଅନ୍ତୁ। ନେକ୍ସଟ ଅପସନ୍ ଅଛି ଆପଣଙ୍କର ସଦସ୍ୟ ଅଛନ୍ତି କି NPS, ESIC, EFFO ରେ ଯଦି ସଦସ୍ୟ ଅଛନ୍ତି ତାହେଲେ ୟେସ୍ କରିବେ, ଯଦି ନାହାନ୍ତି ନୋ କରେଇବେ। ତାହେଲେ ଏଠି ନୋ ଅପସନ୍ ଉପରେ ମୁଁ କ୍ଲିକ୍ କଲି। ତାପରେ ନେକ୍ସଟ ଅପସନ୍ ଅଛି ଇନକମ୍ ଟ୍ୟାକ୍ସ ପେୟାର, ଆପଣ ନୋ ଏଠି କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଏଇ ଯେଉଁ ଆପ୍ଲିକେସନ୍ ଥ୍ରୁରୁ ଯାହା ବି ତଥ୍ୟ ଦେଇଥିଲୁ ତାହା ସଫଳତାର ସହ ରେଜିଷ୍ଟର୍ଡ ହେଇସାରିଛି। ଆମେ ଓକେ ଉପରେ କ୍ଲିକ୍ କରିବୁ। ନେକ୍ସଟ ଆପଣଙ୍କର ବାୟୋ ଅଥେଣ୍ଟିକେସନ୍ ରହିଛି। ଆମେ OTP ମାଧ୍ୟମରେ ଏଟାକୁ କ୍ଲିୟର କରିବୁ। OTP ଅପସନ୍ରେ ଆମେ କ୍ଲିକ୍ କରିବୁ। OTP ଅପସନ୍ଟିକୁ ଦେଲା ପରେ ବାୟୋ ଅଥେଣ୍ଟିକେସନ୍ ଉପରେ ଆମେ କ୍ଲିକ୍ କରିବୁ। ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଆମେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ କ'ଣ କରିବୁ ନା ଜେନେରେଟ୍ OTP ଉପରେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ OTP ଯିବ। SMS ମାଧ୍ୟମରେ କି ଇମେଲ୍ ମାଧ୍ୟମରେ ଆପଣଙ୍କୁ ଗୋଟେ OTP ଯିବ। ଦୁଇଟା ଯାକ ଅପସନ୍ ଏଠି ଆମେ ଆଭେଲେବୁଲ୍ କରିଦେଇଛୁ। ତାପରେ ଆମେ କ'ଣ କରିବୁ? ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବୁ। ନେକ୍ସଟ ଜେନେରେଟ୍ OTP ଉପରେ ଆମେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆପଣଙ୍କ ମୋବାଇଲକୁ ଯେଉଁ OTPଟି ଯାଇଥିବ, ଏଠି ଆପଣ OTPଟି ଦେଇଦିଅନ୍ତୁ। ତାପରେ ଭ୍ୟାଲିଡେଟ୍ OTP ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଆପଣଙ୍କର ପେନସନ୍ ID create ହେଇଗଲା। ପେନସନ୍ ଆଇଡ଼ିର ଡିଟେଲ୍ସ ବା ତାର ନମ୍ବର ଗୁଡ଼ିକୁ ଆପଣ ଦେଖିପାରୁଥିବେ। ଆପଣଙ୍କୁ ପ୍ରତ୍ୟେକ ମାସ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ। ଆପଣ ପ୍ରତ୍ୟେକ ମାସ କିଛି କଣ୍ଟ୍ରିବ୍ୟୁଟ୍ କଲେ ଆପଣଙ୍କ ପାଇଁ ସରକାର ଆଉ କିଛି କଣ୍ଟ୍ରିବ୍ୟୁଟ୍ କରିବେ। ଆପଣ ଯେତିକି ଟଙ୍କା ବି କଣ୍ଟ୍ରିବ୍ୟୁଟ୍ କରିବେ, ସରକାର ଆପଣଙ୍କ ପାଇଁ ସେତିକି କଣ୍ଟ୍ରିବ୍ୟୁଟ୍ କରିବେ। ଆପଣ ଯେତେ ଅଧିକ କଣ୍ଟ୍ରିବ୍ୟୁଟ୍ କରିବେ, ସରକାର ଆପଣଙ୍କ ପାଇଁ ସେତେ ଅଧିକ କଣ୍ଟ୍ରିବ୍ୟୁଟ୍ କରିବେ। ଦେଖନ୍ତୁ, ଆପଣଙ୍କୁ ମନ୍ଥଲି କଣ୍ଟ୍ରିବ୍ୟୁଟ୍ ଆସିସାରିଛି, ଯେଉଁଟାକି ₹95, 95 ଟଙ୍କା ମାତ୍ର ଆପଣଙ୍କର ରହିଛି। ଆପଣ ପ୍ରତ୍ୟେକ ମାସ 95 ଟଙ୍କା ଦେଇ ଆପଣ ପ୍ରତ୍ୟେକ ମାସ 3000 ଟଙ୍କା ପେନସନ୍ ପାଇପାରିବେ ଏଇ ଇ-ଶ୍ରମ କାର୍ଡ଼ ମାଧ୍ୟମରୁ। ଏସବୁ ଅପସନ୍ ଗୁଡ଼ିକୁ ଆପଣଙ୍କୁ ଶୋ କରାଉଛି। ଡିଟେଲ୍ସ ଆପଣଙ୍କର ଏଇ ପେଜ୍ରେ ରହିଛି, ଆପଣ ଦେଖିପାରୁଥିବେ। ଏ ତଥ୍ୟ ଗୁଡ଼ିକ ଆପଣ ସୁଚାରୁ ରୂପେ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କ ଯେଉଁ ନେକ୍ସଟ ଅପସନ୍ ରହିଛି, ମନ୍ଥଲି ରହିଛି, କ୍ୱାର୍ଟରଲି ରହିଛି, ହାଫ୍ ଇୟରଲି ରହିଛି, ଇୟରଲି ରହିଛି। ଆପଣ ମାସିକିଆ କି 3 ମାସିଆ କି 6 ମାସିଆ, ବର୍ଷିକିଆ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ଅପସନ୍ଟିକୁ କ୍ଲିକ୍ କରନ୍ତୁ। ମୁଁ ଏଠି ମନ୍ଥଲି ବା ମାସିକିଆ ଦେବା ପାଇଁ ଚାହୁଁଛି। ମୁଁ ଏହା ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଇ-ଶ୍ରମ କାର୍ଡ଼ ମାଧ୍ୟମରେ ଆଟାଚମେଣ୍ଟ ହେଇଛି, ଆପଣଙ୍କୁ ଏଇଠି ଶୋ କରେଇବ। ଥରେ ଆପଣ କ'ଣ କରନ୍ତୁ ନା ଆପଣ ଭେରିଫାଏ ଉପରେ କ୍ଲିକ୍ କରି ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ କନଫର୍ମ କରେଇ ନିଅନ୍ତୁ। ଯେତେବେଳେ ଆପଣ ଆକାଉଣ୍ଟ ନମ୍ବରଟିକୁ ଭେରିଫାଏ କରେଇଦେବେ, ଆପଣଙ୍କର ବ୍ୟାଙ୍କର ତଥ୍ୟ ଗୁଡ଼ିକ ଏହା ମାଧ୍ୟମରେ, ଏଇ ଅପସନ୍ ମାଧ୍ୟମରେ ଆପଣଙ୍କୁ ଶୋ କରେଇବ। ନେକ୍ସଟ ଆକାଉଣ୍ଟ ଟାଇପ୍ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ, ସେଭିଂ ଆକାଉଣ୍ଟ ସିଲେକ୍ଟ କରେଇ ଦିଅନ୍ତୁ। ନେକ୍ସଟ ଅପସନ୍ ଆପଣଙ୍କର ରହିଛି ନମିନି ଡିଟେଲ୍ସ, କାହାକୁ ଆପଣ ନମିନି ରଖିବା ପାଇଁ ଚାହୁଁଛନ୍ତି। ଫାର୍ଷ୍ଟ ଅପସନ୍ ଦେଖନ୍ତୁ, ନମିନି ଡିଟେଲ୍ସର ରହିଛି, ନେମ୍ ରହିଛି, ନମିନିର ନେମ୍ ଏଠି ଆପଣ ଲେଖନ୍ତୁ। ତାପରେ ନେକ୍ସଟ ଆପଣ ରିଲେସନ୍ ବା ସମ୍ପର୍କରେ କ'ଣ ହେବେ, ଏଠି ଆପଣ ଟାଇପିଂ କରନ୍ତୁ। ନେକ୍ସଟ ଅପସନ୍ ଆପଣଙ୍କର ରହିଛି ଡେଟ୍ ଅଫ୍ ବାର୍ଥ, କ'ଣ ନମିନି ଅଛି ଆପଣ ଲେଖିବେ। ନେକ୍ସଟ ଆପଣଙ୍କର ଗାର୍ଡ଼ିଏନ୍, ନମିନିର ଗାର୍ଡ଼ିଏନ୍ ନେମ୍ ଏଠି ଆପଣ ଏଣ୍ଟର କରିବେ। ନେକ୍ସଟ ଆପଣ ମ୍ୟାରେଡ୍ କି ଅନମ୍ୟାରେଡ୍ ଆପଣ ଏଠି ସିଲେକ୍ଟ କରିବେ। ଯଦି ମ୍ୟାରେଡ୍, ଆପଣ ଏଠି ସ୍ପାଉସ୍ ନେମ୍ ଅଛି, ଆପଣଙ୍କର ମିସେସ୍ ନାମ ଏଠି ଆପଣ ଲେଖିବେ। ଲେଖିଲା ପରେ ଆପଣଙ୍କର ଦେଖନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଆମେ ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବା। ତାପରେ ରହିଛି ଆପଣଙ୍କର ସିଲେକ୍ଟ ପ୍ରସିଡ୍ ଉପରେ ଆମେ ଏଠି କ୍ଲିକ୍ କରିବୁ। ନେକ୍ସଟ ୟେସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଫର୍ମ ଆପଣଙ୍କୁ ଶୋ କରେଇବ, ଯେଉଁ ଫର୍ମରେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଏଇ ଫର୍ମ ମାଧ୍ୟମରେ ରହିଛି। କେତେ ଟଙ୍କା ଆପଣ କ'ଣ କଣ୍ଟ୍ରିବ୍ୟୁଟ୍ କରିବେ, କେବେଠାରୁ ଆପଣଙ୍କର ପେନ୍ସନ୍ ପ୍ରକ୍ରିୟାଟି ଆରମ୍ଭ ହେବ, ଏ ଫର୍ମ ମଧ୍ୟରେ ସମସ୍ତ ତଥ୍ୟ ଆଭେଲେବୁଲ୍ ଅଛି। ଏଇ ଫର୍ମଟିକୁ ଆପଣ ଭଲ ଭାବରେ ପଢ଼ି ନେବେ। ନେକ୍ସଟ ଅପସନ୍ ଯେଉଁ ରହିଛି ଆପଣଙ୍କର ଡାଉନଲୋଡ଼।
କଲା ପରେ ଦେଖନ୍ତୁ।
ଆପଣ କ'ଣ କରିବେ, ଏ ଫର୍ମଟିକୁ ଡାଉନଲୋଡ଼ କରିଦେବେ। ଫର୍ମଟିକୁ ଡାଉନଲୋଡ଼ କଲା ପରେ ଏଇ ଫର୍ମରେ ଆପଣଙ୍କର ସିଗ୍ନେଚର ଆବଶ୍ୟକ ଅଛି। ଆପଣ ଏଇ ଫର୍ମରେ ସିଗ୍ନେଚର କରି ପୁଣି ଏ ଫର୍ମଟିକୁ ପୁନର୍ବାର ସେଇ ପେଜ୍କୁ ଯାଇ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେହେତୁ ଆପଣଙ୍କର ସ୍କାନର ନଥିବ, ସେଥିପାଇଁ ଆପଣ ମୋବାଇଲ ମାଧ୍ୟମରେ ବି ସିଗ୍ନେଚର କରି ନିଜର ଫର୍ମଟିକୁ ପୁନର୍ବାର ଆପଣ ସେଇ ପେଜ୍କୁ ଯାଇକି ଅପଲୋଡ଼ କରିପାରିବେ। କେମିତି? ଗୁଗଲ କ୍ରୋମ୍କୁ ଯିବେ, ସେଠି ଆପଣ ଟାଇପିଂ କରିବେ PAN card photo signature resize tool ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଅପସନ୍ ଶୋ କରାଇବ। ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରାଇବ। ଆପଣ ଫାଇଲ୍ଟିକୁ ଏଠି ଅପଲୋଡ଼ କରାଇ ଦିଅନ୍ତୁ। ଫାଇଲ୍ଟିକୁ ଅପଲୋଡ଼ କଲା ପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଏମିତି ପେଜ୍ ଗୋଟେ ଶୋ କରାଇବ। ଆପଣ କ'ଣ କରିବେ, ଫର୍ମରେ ସିଗ୍ନେଚର କରିବା ପାଇଁ ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏମିତି ଗୋଟେ ବକ୍ସ ପ୍ରୋଭାଇଡ଼ ହେବ। ଆପଣ ଏଇ ବକ୍ସ ଭିତରେ ଆପଣଙ୍କର ସିଗ୍ନେଚରଟି ଆପଣ ଲେଖନ୍ତୁ। ଲେଖିଲା ପରେ ଆପଣ କ'ଣ କରିବେ ନା କ୍ରିଏଟ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସିଗ୍ନେଚରଟି କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଲା ପରେ ଆପଣ ଯେଉଁ ଫର୍ମଟି ଡାଉନଲୋଡ଼ କରିଛନ୍ତି, ସିଗ୍ନେଚର ଗୁଡ଼ିକୁ ସେଇ ଫର୍ମରେ ଆମେ ପେଷ୍ଟ କରେଇବୁ। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ସିଗ୍ନେଚର ଆବଶ୍ୟକ। ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଏହା ଉପରେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ପେଷ୍ଟ ଅପସନ୍ ଆସିବ, ସିଗ୍ନେଚର ପେଷ୍ଟ। ଆପଣ ଏଠି ସିଗ୍ନେଚର ପେଷ୍ଟ କରେଇଦେବେ। ଆପଣଙ୍କର ସାଇଜ୍ ଅନୁସାରେ ବି ଏଠି ଆପଣ ସିଗ୍ନେଚର ବଡ଼ ସାନ ବି କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ସିଗ୍ନେଚର ଆବଶ୍ୟକ। ଆପଣ ଏଠି କ୍ଲିକ୍ କରି ଆପଣଙ୍କର ସିଗ୍ନେଚରଟିକୁ ପେଷ୍ଟ କରେଇଦେବେ। ସିଗ୍ନେଚର କଲା ପରେ ଆପଣଙ୍କର ଫର୍ମଟି ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇସାରିଛି। ଆପଣ ଏହାକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ପୁନର୍ବାର ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିବେ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଫର୍ମଟି ଆପଣ ଡାଉନଲୋଡ଼ କରି ସିଗ୍ନେଚର କରିଥିଲେ, ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରି ସେ ଫାଇଲ୍ଟିକୁ ଆପଣ ଅପଲୋଡ଼ କରେଇଦେବେ। ଦେଖନ୍ତୁ, ଆପଣଙ୍କର ଫର୍ମଟି ଅପଲୋଡ଼ ହେଇଗଲା। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇ ପେଜଟି ଆପଣଙ୍କୁ ଶୋ କରାଇବ। ଆପଣ ପ୍ରଥମେ ଗୋଟିଏ ମାସର କଣ୍ଟ୍ରିବ୍ୟୁଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ଅପସନ୍ ରହିଛି ପେ ୟୁଜିଂ ଗେଟୱେ। ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ପେ ୟୁଜିଂ ଗେଟୱେ ଉପରେ ଆପଣ କ୍ଲିକ୍ କରିବେ। ପେ ୟୁଜିଂ ଗେଟୱେ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ପ୍ରଥମ କଣ୍ଟ୍ରିବ୍ୟୁଟ୍ଟି ଆରମ୍ଭ ହେବ।
ଯେଉଁଟାକି ଆପଣଙ୍କର ରହିଛି ମେକ୍ ପେମେଣ୍ଟ। ଆପଣ ଏଇ ମେକ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କର ଏଇ ଯେଉଁ 95 ଟଙ୍କା ଆପଣ କାହା ମାଧ୍ୟମରେ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଠି କ୍ଲିକ୍ କରନ୍ତୁ। UPI ମାଧ୍ୟମରେ ଆମେ ଦେବା ପାଇଁ ଚାହୁଁଛୁ। ଦେଖନ୍ତୁ, UPI ମାଧ୍ୟମରେ ଆପଣଙ୍କର ଜଲ୍ଦି ସକ୍ସେସଫୁଲ୍ ହେଇଗଲା। ଆପଣଙ୍କର ପ୍ରଥମ ମାସର କଣ୍ଟ୍ରିବ୍ୟୁଟଟି ଆପଣଙ୍କର ସକ୍ସେସଫୁଲ୍ ହେଇଗଲା। ଆପଣ ନେକ୍ସଟ କ'ଣ କରିବେ ନା ଓକେ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ପେନସନ୍ର ସାର୍ଟିଫିକେଟ୍ଟି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଭାଇଡ଼ ହେଇଛି। ଆପଣ ଦେଖନ୍ତୁ, ଏଇଭଳି ସାର୍ଟିଫିକେଟ୍ ଆପଣଙ୍କୁ ଗୋଟେ ମିଳିବ। ଆପଣ ଏହାକୁ ଡାଉନଲୋଡ଼୍ କରି ଆପଣ ନିଜ ପାଖରେ ରଖିବେ। ଦେଖନ୍ତୁ, ଏଇ ସାର୍ଟିଫିକେଟ୍ରେ ଆପଣଙ୍କର ଡିଟେଲ୍ସ ସବୁ ଲେଖାଯାଇଛି। ଆପଣ ମନ୍ଥଲି କିଛି ଟଙ୍କା ମାତ୍ର ପେ କରିବେ, ଯାହାଫଳରେ ସରକାର ମାସକୁ ଆପଣଙ୍କୁ 3000 ଟଙ୍କା ଆପଣଙ୍କୁ ଦେବ। ବର୍ଷକୁ 36,000 ଟଙ୍କା ଆପଣ ପାଇବେ। ଆପଣ ଏହା ଆପ୍ଲାଏ କଲା ପରେ ଆପଣ ସରକାରଙ୍କ ତରଫରୁ ଅନେକ ସାରା ବେନିଫିଟ୍ ଆପଣଙ୍କୁ ମିଳିବ। ଆପଣ ବେନିଫିଟ୍ ପାଇବା ସହିତ ଆପଣଙ୍କ ପରିବାର ବି ଏଇ ପ୍ରକ୍ରିୟା ମାଧ୍ୟମରେ ବହୁତ ସାରା ବେନିଫିଟ୍ ସେମାନଙ୍କୁ ମିଳିବ। ଏହା ଭାରତ ସରକାରଙ୍କର ଯେଉଁ ଗରିବ ଶ୍ରମିକମାନେ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଗୋଟେ ବଡ଼ ପ୍ରୟାସ କରିଛନ୍ତି ଭାରତ ସରକାର। ଆପଣ ଏହାକୁ ଆପ୍ଲାଏ କରନ୍ତୁ। ନିଜ ମୋବାଇଲ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଜନସେବା କେନ୍ଦ୍ର ଆପଣଙ୍କୁ ଯିବା ପାଇଁ ପଡ଼ିବନି। ଆପଣ ଘରେ ବସି ଆପଣ ଏହାକୁ ଆପ୍ଲାଏ କରିପାରିବେ। କିଛି ଟଙ୍କା ଦେଲା ବଦଳରେ ଆପଣଙ୍କୁ ସରକାର ମାସିକିଆ ବହୁତ ଟଙ୍କା ଆପଣଙ୍କୁ ପ୍ରୋଭାଇଡ଼ କରିବ। ଆପଣ ଯେତେ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିପାରିବେ, ଆପଣଙ୍କ ତରଫରୁ ସେତିକି ଟଙ୍କା ସରକାର କଣ୍ଟ୍ରିବ୍ୟୁଟ୍ କରିବେ। ଦେଖନ୍ତୁ, ଏହାକୁ ଚାହିଁଲେ ବି ଆପଣ ଏଇ ପେନସନ୍ଟାକୁ ବି କ୍ୟାନସଲ୍ କରିପାରିବେ କି ଯଦି କୌଣସି କାରଣରୁ ଯଦି ଆପଣଙ୍କର ଦୁର୍ଘଟଣା ଘଟେ, ତାହେଲେ ଏଇ ପେନସନ୍ ମାଧ୍ୟମରୁ ବି ଆପଣ ଲକ୍ଷ ଲକ୍ଷ ଟଙ୍କା ପାଇବେ। କ୍ଲେମ୍ କେମିତି କରିବେ? ଆପଣ ବି ଏଇ ଯେଉଁ ରହିଛି ପେନସନ୍ ଡ୍ୟାସବୋର୍ଡ଼ ରହିଛି, ଆପଣ ଏଇ ପେନସନ୍ ଡ୍ୟାସବୋର୍ଡ଼କୁ ଯିବେ। ସେଠି ଯେଉଁ ଗୋଟେ ଅପସନ୍ ରହିଛି, ଆପଣଙ୍କର ଏକ୍ଜିଟ୍ ଗୋଟେ ରହିଛି, ଆପଣଙ୍କର ଅପସନ୍ ରହିଛି, ସେଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ କ୍ରାଇଟେରିଆ ଦେଇଛି, ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଆପଣ ସେଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯେଉଁ ପେନସନ୍ ପ୍ରକ୍ରିୟାଟି ଚାଲିଛି, ଆପଣ କ୍ୟାନସଲ୍ କରିପାରିବେ। ଯଦି କୌଣସି କାରଣରୁ ଯଦି ଆପଣଙ୍କର ଦୁର୍ଘଟଣା ଘଟେ, ଆପଣ ଡେଥ୍ କ୍ଲେମ୍ ବି କରିପାରିବେ। ତ ଏହା ଥିଲା ଇ-ଶ୍ରମ କାର୍ଡ଼ର ପେନସନ୍ ପ୍ରକ୍ରିୟା, ଯାହା ମାଧ୍ୟମରେ ଆପଣ ମାସକୁ 3000, ବର୍ଷକୁ 36,000 ଟଙ୍କା ଲାଭ କରିପାରିବେ। ଇ-ଶ୍ରମ କାର୍ଡ଼ରେ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଆପଣଙ୍କୁ ମୁଁ କହି ରଖିବି, ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ଜୟ ଜଗନ୍ନାଥ।